ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ମୁଁ ବାଟୋଇ କେମିତି ଏମିତି ବାଟରେ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତାହେଲେ ଚାଲନ୍ତୁ ଶୁଣିବା କବିତାଟି। ଶ୍ରାବଣ ସଞ୍ଜର ପୁନେଇ ଜହ୍ନଟିଏ ମୁଁ। ଆଲୁଅ ମାପିବାକୁ ଶତ ଚେଷ୍ଟା କଲେ ମଧ୍ୟ ମାପି ପାରେନି। ମୋ ରୂପାର ଯୋଜନାରେ ଏ ଦୁନିଆ କଳଙ୍କର ଦାଗ ଲଗେଇ ଦେଇଛି ପରା। ତେଣୁ ଏ କଳଙ୍କିତ ଦାଗକୁ ନେଇ କାହାକୁ ହୃଦୟ ଦେବି ବା କେମିତି ଯେ? ଝୁମା ଝୁମା ଗୋଲାପୀ ବେଳର ସ୍ୱପ୍ନ ବୁଣୁଥିବା ସ୍ୱପ୍ନ ନାୟିକା ମୁଁ। ସଭିଙ୍କ ଆଖିରେ ସ୍ୱପ୍ନ ଭରିଦିଏ ସିନା, ହେଲେ ନିଜେ କାହାରି ଆଖିରେ ସ୍ୱତନ୍ତ୍ର ସ୍ଥାନ ପାଏ ନାହିଁ। ମୋର ପ୍ରତିଟି ମୁହୂର୍ତ୍ତ କଳଙ୍କିତ। ତେଣୁ ଏଇ କଳଙ୍କିତ ରଙ୍ଗ ନେଇ କାହା ଆଖିରେ ରହିବି କେମିତି ଯେ? ନିଝୁମ ରାତିର ଶେଫାଳି ଫୁଲଟିଏ ମୁଁ। ତୋଳିବାକୁ ହାତ ବଢ଼େଇଲେ ରଙ୍ଗହରା ହୋଇ ଝରିପଡ଼େ ସିନା, ତୋଳି ହୁଏନା। ଲୁଣ୍ଠିତ ମନ ପ୍ରାଣ ନେଇ ଦେବତାଙ୍କ ପାଦରେ ଲାଗି ହେବାକୁ ସାହସ କରିବି କେମିତି ଯେ? ଅନେକ ମନର ଫୁଲଟିଏ ମୁଁ। ସମସ୍ତଙ୍କ ପାଇଁ ଫୁଟିଛି ସିନା, ହେଲେ ମୋ ମନ, ମୋ ମନ ବୁଝିବାକୁ ଏଠି କେହି ଜଣେ ବି ନାହିଁ। ମୋର ପ୍ରତିଟି ପାଖୁଡ଼ା ଶତ ଭ୍ରମର ଦ୍ୱାରା ଏମିତି ଭାବରେ ଖିନଭିନ ହୋଇପଡ଼ିଛି ଯେ ହୃଦୟରେ କେହି ସାଇତି ରଖିବାକୁ ଚାହିଁଲେ ମୁଁ ରହିବି କେମିତି ଯେ? ନିର୍ଝରିଣୀର ସ୍ୱର ସହ ତାଳ ଦେଇ ବହିଚାଲେ ସାଗରକୁ ଟିକେ ଛୁଇଁବି ବୋଲି। ପହଞ୍ଚି ଯାଏ ସିନା, ହେଲେ ସାତ ତାଳ ପାଣି ଭିତରେ ଥାଇ ହସିବାକୁ କେବଳ ବାଧ୍ୟ ହୁଏ। କାରଣ ଅମୃତର ସନ୍ଧାନରେ ଥିବା ଏଇ ସୁଶୀଲା ପ୍ରାଣଟା ମୋର ସାଗରକୁ ଛାଡ଼ିପାରିବ କେମିତି ଯେ? ଆଖିର ଲୁହକୁ ମହୁ କରି ମୁଁ ମୋ ଓଠରୁ ହିଁ ଝରାଏ ସମସ୍ତଙ୍କ ଓଠରେ ଟିକେ ହସ ଫୁଟେଇବି ବୋଲି। ଆଉ ମୁଁ ନିଜେ କାନ୍ଦିବି କାନ୍ଦିପାରେନି, ତାହେଲେ ରଙ୍ଗୀନ ଗୁଡ଼ି ହୋଇ ଉଡ଼ିବାର ସ୍ୱପ୍ନ ଦେଖିବି କେମିତି ଯେ? ଆଉ ନିଜେ ବି ଆଜି ବୁଝିପାରେନି, ହଁ, ନିଜେ ଆଜି ବୁଝିପାରେନି ମୁଁ କେମିତି ଏମିତି ବାଟର ବାଟୋଇ ହେଲି, ଯାହାର କିଛି ଠିକଣା ନାହିଁ। ହଁ, କେବଳ ନିଜକୁ ଏଇ ଗୋଟିଏ ହିଁ ପ୍ରଶ୍ନ ମୋର, ମୁଁ ବାଟୋଇ କେମିତି ଏମିତି ବାଟରେ, ମୁଁ ବାଟୋଇ କେମିତି ଏମିତି ବାଟରେ।